ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମଙ୍ଗଳ କୁଶଳରେ ରଖନ୍ତୁ, ମୋର ଏ ଭଗବାନଙ୍କର ପ୍ରାର୍ଥନା।
ନମସ୍କାର, ଜୟ ମା ଖମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ମୋର ପୂଜା ସରିଗଲାଣି 5ଟାରୁ ଉଠିକିରି। ଆଉ ଶୀତ ଶୀତ ପ୍ରବଳ ହେଉଛି।
ଆଜିର ଭୀଷଣ ଥଣ୍ଡା। ଆଜି ଏମିତି ଭୀଷଣ ଥଣ୍ଡା ଯେ ଗୋଡ଼ ହାତ ସବୁ ପୁରା ଆଇସ୍।
ଗୋଡ଼ ହାତ ନଥିଲା ଭଳିଆ ଲାଗୁଛି। ଆଉ ଉପରଟା ନା ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କୁହୁଡ଼ି ଚାରିପଟେ ନା, କିଛି ଦେଖାଯାଉନି। ମାତ୍ର ସୂର୍ଯ୍ୟ ବାହାରିଥିଲେ, ବାହାରିଲେଣି, ଅଳ୍ପ ଟିକେ ଟିକେ ଦେଖାଯାଉଛି ନା। ଦାଣ୍ଡ ଗୋଟେ ଗୋଟେ ଗଛ ଲତା କଣ ଅଛି, କିଛି ଦେଖାଯାଉନି।
ଆଜିର ଆଇଟମ୍?
ଆଜିର ସନ୍ତୁଳା ଭାତ।
Best item.
ଆଜି ଆଉ କିଛି କରିନି। ବାଇଗଣ ଥିଲା, କଞ୍ଚା କଦଳୀ ଆଉ ବୋଇତାଳୁ ସବୁ ପକେଇକିରି କରିବି ଆଜି ସନ୍ତୁଳା, ସନ୍ତୁଳାକୁ ଭାତ। ଆଉ ଯିବା, ସନ୍ତୁଳା ବସେଇ ଦେଇଛି। ବାବୁ ଗାଧେଇବାକୁ ଯାଇଛି ଆଉ ଖୁସି ତାର କ'ଣ ପଢ଼ାପଢ଼ି କରୁଛି। ଆମ ପଟୁରୁ ଆମ ଏପଟେ ବହି ପକେଇ ଦେଇକି ପଳେଇଛନ୍ତି। ମୋତେ ଶୀତ ମୋତେ ତ ଶୀତ ପ୍ରବଳ ଲାଗୁଛି।
ଟଏଲେଟ୍ ଯାଇଛି।
ମୁଁ ପୂଜା କରିସାରିଲା ପରେ ଶୀତ ଲାଗୁଛି। ପୂଜା କଲା ଯାଉ ଶୀତ ବୋଲି ଆଉ ମାନୁନି ଆଉ।
ସେ ସବୁ ଭଗବାନଙ୍କର ଆଶୀର୍ବାଦ।
ନାଇଁ, ଶୀତ ଶୀତ ହବ ବୋଲି କିଛି କାମ ହବନି ବସିକିରି। ଆଉ ଶୀତ କହିଲେ ଆଉ ହବ କି? ସକାଳ ଟାଇମଟା ପିଲାମାନେ ଭୋକରେ ପଳେଇବେ, ସବୁ ଭୋକରେ ପଳେଇବେ। ଭୋକରେ ସବୁ ପଳେଇଲେ ବଇକିରି ପୂଜା ପାଠ କଲେ ମନକୁ ବି ଶାନ୍ତି ମିଳିବନି। ସେଥିପାଇଁ ସକାଳ ଟାଇମଟା ଆଉ ଶୀତ ଲାଗୁଛି ବୋଲି ଭାବୁନି, ଶୀତ ଦିନ ବୋଲି ହେଲେ ଭାବୁନି। ପାଣି ପାଖକୁ ଗଲେ ହେଲେ ଭାବୁନି ଯେ ଏଇଟା ଥଣ୍ଡା ପାଣି, କୋଉ ପାଣି ଢାଳି ହେଇକିରି ପଳେଇ ଆଉଛି। ତାପରେ ଯାଇ କାମ କରୁଛି। ସନ୍ତୁଳା ବସେଇଛି, ତ ହେଇ ଆସିଲାଣି। ସନ୍ତୁଳାକୁ ଅଛି ଦହି, ଦହି ନଡ଼ିଆ ଅଛି। ଭାବୁଛି ସାଲାଡ଼ ଟିକେ କରିଦେବି। ସାଲାଡ଼ କରିଦେଇକିରି ଇଏ କରିବା। ଆଉ କ'ଣ କରିବା? ଥଣ୍ଡାକୁ ବେଶୀ ବିଜାର ଲାଗୁଛି କାମ ବି ସକାଳୁ। ଖରା ବାହାରିଲାଣି ଟିକେ।
ଭଲ ଭଲ ଯାକ।
ବାବୁ ଗାଧେଇ ସାରିଲାଣି। ଆଜି ଥଣ୍ଡା ପାଣି ଗାଧେଇଲା। ସେ କହୁଛି ଯେ ଗରମ ପାଣି ଗାଧେଇନି, ଗରମ ପାଣି ଗାଧେଇଲେ ଶୀଘ୍ର ବୁଢ଼ା ହେଇଯିବ କହୁଛି ବାବୁ। ଚମଡ଼ା ଓହଳି ପଡ଼ିବ। ନାଇଁ ବାବୁ, ମୋତେ ହେଲେ ଗରମ ପାଣି ଗାଧେଇବାକୁ ଦଉନି। କହୁଛି ମମି ପାଣି ଗାଧା ନା, ଗରମ ପାଣି ଗାଧେଇଲେ କ'ଣ ଯେ ସେ ଯୋଉ ନିଦ ବି ହବନି ଭଲସେ, କ'ଣ କ'ଣ କହୁଛି ସବୁ। ସେଥିପାଇଁ ମୁଁ ବି ଥଣ୍ଡା ପାଣି ଗାଧଉଛି। ସିଏ ବି ଗଲା ଗାଧେଇ ଥଣ୍ଡା ପାଣି ପଳେଇ ଆଇଛି। ଶୀତ ତ ପ୍ରବଳ ହେଉଛି। ତ ମୋର ରୁଟି ପୋଡ଼ିଗଲାଣି। ରୁଟି ବସେଇଛି, ହେଇଗଲା, ପୋଡ଼ିଗଲା, ପୋଡ଼ିଗଲାଣି। ବ୍ରସ୍ କର ରେ ବାବୁ। ମୁଁ ଖାଇବୁ ଭାତ ଆଉ ତାଙ୍କେ ବାପା ଝିଅ ଖାଇବେ ରୁଟି, ରୁଟିକୁ ସନ୍ତୁଳା। ତ ତାଙ୍କେ ସକାଳୁ ଭାତ ଖାଇବେନି, କିନ୍ତୁ ଆମେ ଭାତ ଖାଉ। ପଖାଳ ଅଛି, ମୁଁ ଖାଇଦେବି। ଆଉ ବାବୁ ପାଇଁ ଗରମ ଭାତ ହେଇଗଲାଣି, ସେ ଗରମ ଭାତ ଖାଇବ। ସେଇ ସାରିକିରି ଗଦେଇଛି ଆଇରନ୍ କରିବାକୁ। କେବେଠୁ ଆଇରନ୍ କରିନଥିଲି, ଆଇରନ୍ କରିବା ସବୁ। ଶୀତ କେମିତି ହେଉଛି କହିବା। ଏବେ ଶୀତ 2 ଦିନ ହେଲା, କାର୍ତ୍ତିକ ମାର୍ଗଶିର ପଳେଇଲା, ଜମା ଶୀତ ଜଣା ପଡ଼ିଲାନି। ମାତ୍ର ମାର୍ଗଶିର ମାତ୍ର 4ଟା ଯାଏ ପାଳି ଜମା ଥଣ୍ଡା ଜଣା ପଡ଼ିଲାନି। ପୂଜା ଭଲ ଭାବରେ ହେଇଗଲା। ଯେଉଁ ଥରି ଥରି କରିବା କଥା କିଛି ବି ଜଣା ପଡ଼ିଲାନି। କିନ୍ତୁ ଏବେ ପ୍ରବଳ ଥଣ୍ଡା ଲାଗୁଛି। ବୁଧବାର ଦିନ, ଗୁରୁବାର ସରିଲା ପରଠୁ ଥଣ୍ଡା ପ୍ରବଳ ହେଉଛି। ତ କୁହୁଡ଼ି ତ ଏତେ କୁହୁଡ଼ି ହେଉଛି ଯେ ବାରିପଟ କିଛି ଦେଖାଯାଉନି ଆଉ। ତୁ ସଫାଟା।
ମୁଁ ସପଟା ଗାଧୋଇବୁ କାରଣ ଭାତ ହେଇଗଲା ମାଛ।
କାଉମାନଙ୍କୁ ଦେଇନି, ନେଇକି ଦେଇକି ଆସୁଛି।
ରଙ୍ଗ ତେଲ।
ରୁଟି କଲାଠୁ ଆସିକି ତେଲ ଯାଏ ପକେଇ ଦଉଛି, ପଳେଇଲାଣି। ତ ପାଟି କଲେ ଅଧିକିରି କହିଲେ ସେ ଶୁଣିବନି। ସକାଳୁ ସକାଳୁ ଲାଗି ପଡ଼ୁଛି ମୋ ପଛରେ। ମୋତେ ଇଚ୍ଛା ହେଲା ପକେଇବା ପାଇଁ। ତ ବଢ଼ା ହେଇଯାଇଛି। ତ ବାପା ଝିଅ ଖାଇବେ ପରଟା ଆଉ ବାବୁ ମୁଁ ଖାଇବୁ ଭାତ। ମୋର ଅଛି ପଖାଳ। ତ ଯିବା ଖାଇଦେବା। ଖାଇଦେଇକି ଆଉ ଟିକେ କାମ ଅଛି, ସଫା ସଫି ସବୁ ଅଛି, ଟିକେ ଲାଗିବା କାମରେ। ବାବୁ ବି ପାର୍ଲରରୁ ଆସନ୍ତୁ। ସେଠି ତମର ରୁଟି ସନ୍ତୁଳା ଅଛି। ପାଣି ଟିକେ ଗରମ କରି ପିଇବ। ଦେଖ, ମୂଳାଟା ପୋଡ଼ିଲାଟା କାଟିଲି ଯେ ଆଉ ଗୋଟେ ଅଛି। ଲୁଙ୍ଗି ମିଳିଲେ ତମର ଆସ।
ଟିକେ ଦେ, ଗୋଟେ ମୁଁ ଆଉ ତେଲ ପକେଇଛି ରେ।
ହଁ, ମୁଁ କହିଥିଲି ପକେଇବ ବୋଲି, ପକେଇବ। ମୁଁ ଜାଣିଛି ତତେ ଇଚ୍ଛା, ସେଥିପାଇଁ ପକେଇଛୁ।
ଟିକେ ଦେ।
କହିଲୁନୁ ଆଉ ଗୋଟେ ଅଧିକା କରିଦେଇଥାନ୍ତି। ମୁଁ ଅଧିକା କରିନି, ଆଜି ସମାନ କରିଦେଇଛି ଖୁସିର ଦିଟା।
ଗୋଟେ ତଳେ।
କହିଲା, ମୁଁ ତାକୁ ପଚାରିଲି ନା, କ'ଣ ଖାଇବୁ, ରୁଟି ଖାଇବୁ ନା ଭାତ ଖାଇବୁ? ସେ କହିଲା ମୁଁ ଭାତ ଖାଇବି। ତ ମୁଁ ସମାନରେ କରିଦେଇଛି। ସେ ତା ସହିତ ଲାଗିଛି, ତାକୁ ତା ସାଙ୍ଗେ ଟିକେ ନ ଲାଗିଲେ ତାକୁ ଭଲ ଲାଗିବନି।
ଦିନ
ମୋର ହେଇଠି ଥୁଆ ହେଇଛି।
ମୋ ଟମାଟୋ।
ଟମାଟୋ ଆଇରା ଖାଇଦେ। ଖୁସି ପାଇଁ ସେଇଟା ରଖିଦେଇଛି, ଗୋଟେ ଖାଇଲା ବେଳକୁ ଖାଇବ ବୋଲି।
ନେବା ଗୋଟେ ନେ।
ନାଇଁ, ସେ ଭାତ ଖାଇବନି, ରୁଟି ଖାଇବନି ସେ, ରୁଟି ଖାଇବନି। ତାହିଁରେ ତେଲ ପକେଇଛି ସେ ନିଜେ, ସେଥିପାଇଁ କହିଲା।
ଓହୋ, ଏମିତି ଏଇ ମା, ତମ ପିଲାଙ୍କୁ କେତେ ବୁଦ୍ଧି ଅଛି।
ତାହିଁରେ ରୁଟି ଦେଇଦେ। ହଁ। ସିଏ ରୁଟି ଖାଇବନି, ପରଟା ବୋଲି କହିଲେ ତାକୁ ଇଚ୍ଛା ଟିକେ। ନେ, ଟିକେ ଖାଇଦେ, ଖାଇବୁନୁ ତ? ଏବେ ଶୀତ ଦିନର ଟମାଟୋ ଯାନା ଟିକେ ଖଟା ଲାଗି ଭଲ ଲାଗୁଛି, ଭଲ ଅଛି।
ବହୁତ ରାଗ ହେଇଗଲା ମାତ୍ର, ଖାଇବୁ ନା? ଆଉ ଟିକେ ଢାଳଟା କାଢ଼େ ତ ଯିବା ଖାଇବା।
କହୁନୁ ଟିକେ ଟିକେ ଖାଲି କହ ପାଞ୍ଚ ଠିଆ ହେଲା, କିଛି କରନା।
ଏ ମୁଁ ଜାଣିଛି। ଏ ଦେଖ ଦେଖ, ମତେ ଦେଖ, ମତେ ଦେଖ, ଦେଖ ତ, ପାଟି କର। ସେ ସବୁ ଗୋଟେ ବାଡ଼ି ପକେଇଦେବି କହୁଛି ତତେ। ଆଉ କଣ କି ଗୋଟେ ମିଳିଗଲା ତ ସେଟା ନେଇ ଫିଙ୍ଗିଲୁ କୁଆଡେ? ଫିଙ୍ଗି ଦିବାରି ଗୋଟେ।
ବା ମମ୍ମି ତୁଇ।
କେଡ଼େ ବଡ଼ ସାପ ଜାଣିଛୁ ସେଦିନ? ତୁ ରହ, ତୁ ମତେ ଲାଗେ।
ଆ ରମ୍ପି ତ।
ତୁ ସେ ସାପ ଫିଙ୍ଗେ ମତେ।
ଆଜିର ଭିଡ଼ିଓ ପାଇଁ ଏତିକି, ମୁଁ ରଖୁଛି, ପରେ ପରେ ହେଲା।